ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ହେବେ ମିଶନ ଶକ୍ତି ମା। ମିଶନ ଶକ୍ତି ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସରକାରୀ ବିଭାଗ କାମ ଯୋଗାଇ ଦେବା ସମ୍ପର୍କରେ 20ଟି ବିଭାଗର ସମୀକ୍ଷା କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦିଅ, ଆବଶ୍ୟକ ସ୍ଥଳେ ପାରିଶ୍ରମିକ ବୃଦ୍ଧି କର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ବିଭାଗ ମିଶନ ଶକ୍ତି ଗୋଷ୍ଠୀ ମହିଳାଙ୍କୁ କାମ ଯୋଗାଇ ଦେବାକୁ ଆଗାମୀ 3 ବର୍ଷ ପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବେ ନିଯୁକ୍ତି ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏ କାର୍ଯ୍ୟକ୍ରମକୁ ଗେମ୍ ଚେଞ୍ଜର ଭାବେ ବର୍ଣ୍ଣନା କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 6798ଟି ପଞ୍ଚାୟତ ମଧ୍ୟରେ 4649 ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ। ବର୍ତ୍ତମାନ ସୁଦ୍ଧା 1262 ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ ନିଯୁକ୍ତି ଦିଆସରିଛି। 3508 ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କର ଚୟନ ପ୍ରକ୍ରିୟା ଜାରି ରହିଛି। ନିଯୁକ୍ତି ପାଇଥିବା ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ ପାଇଁ ପ୍ରାରମ୍ଭିକ ଭାବରେ ସରକାରଙ୍କ ପକ୍ଷରୁ ମାସିକ 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନଙ୍କ ସଶକ୍ତିକରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାରୀ କାମ ଯୋଗାଇ ଦେବା ଏହାର ଏକ ପ୍ରମୁଖ ମାଧ୍ୟମ। ଏହାକୁ ଦୃଷ୍ଟିରେ ରଖି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ। ସବୁ ବିଭାଗଗୁଡ଼ିକ ଏହାକୁ ମହିଳା ଆର୍ଥିକ ସଶକ୍ତିକରଣରେ ଏକ ଦିଗ ଭାବରେ ଗ୍ରହଣ କରି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ସୁଜାତା କାର୍ତ୍ତିକେୟନ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ରିପୋର୍ଟ ରଖିଥିଲେ। 13ଟି ବିଭାଗ 2020-21 ଆର୍ଥିକ ବର୍ଷରେ 1,04,712ଟି ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ 1200 କୋଟି ଟଙ୍କାର ବିଜନେସ୍ ଯୋଗାଇ ଦେଇଛନ୍ତି। ଏଥିରେ ମିଶନ ଶକ୍ତି ଗୋଷ୍ଠୀର ମହିଳା 296 କୋଟି ଟଙ୍କା ରୋଜଗାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ 2019 ମେ 29 ତାରିଖରେ ମିଶନ ଶକ୍ତିର ମାମାନଙ୍କୁ 5 ବର୍ଷରେ 5000 କୋଟି ଟଙ୍କାର କାମ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମିଶନ ଶକ୍ତି ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସରକାରୀ ବିଭାଗରେ କାମ ଯୋଗାଇ ଦେବା ସମ୍ପର୍କରେ 20ଟି ବିଭାଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। এই 20ଟି ବିଭାଗର ସମୀକ୍ଷା କରିବା ପରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଏଲିନା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଯେଉଁମାନେ ମହିଳାମାନେ ଅଛନ୍ତି ସେମାନଙ୍କୁ କିଭଳି କାମ ଯୋଗାଇ ଦିଆହବ ସେଥିପାଇଁ 20ଟି ବିଭାଗର ସମୀକ୍ଷା କରିଛନ୍ତି। ତା ଭିତରୁ ଯଦି ଦେଖିବା, ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ଯୋଉମାନେ ମିଶନ ଶକ୍ତିର ଯୋଉ ଗୋଷ୍ଠୀର ଯୋଉମାନେ ସେମାନେ ଅଛନ୍ତି, ଯୋଉ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଯୋଉଠି ଆବଶ୍ୟକ ରହିଛି ସେଠି ପାରିଶ୍ରମିକ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଛାଡ଼ିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଉ ବ୍ୟାଙ୍କ ସୁବିଧା ନାହିଁ 4649 ପଞ୍ଚାୟତରେ ମିଶନ ଶକ୍ତିର ଯୋଉମାନେ ଅଛନ୍ତି ମା ମାନଙ୍କୁ, ସେମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯିବ। ଇଏ ଗୋଟେ ବଡ ନିଷ୍ପତ୍ତି। ଆଉ ଦ୍ୱିତୀୟ କଥା, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯିବ। ତାକୁ ଛାଡ଼ିଲେ 2020-21, ଏଇ 21 ଆର୍ଥିକ ବର୍ଷରେ 1200 କୋଟି ଟଙ୍କାର କାମ ଦିଆହେଇଛି ମିଶନ ଶକ୍ତି। ଯଦି ଆପଣ ଦେଖିବେ ଆ ଭିତରେ, ସେଭଳି ଯଦି ଆପଣ ଦେଖିବେ, ଆଜି ଯୋଉ ବୈଠକ ହେଇଥିଲା, ଗୋଟେ 3 ବର୍ଷିଆ ଯଦି ମିଶନ ଶକ୍ତି ଯୋଉମାନେ ମା ମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ସେମାନଙ୍କୁ ନିୟୋଜିତ କରାଯିବ, କରେସ୍ପଣ୍ଡେନ୍ସ ଛାଡ଼ିକି ଆଉ କଣ କୋଉ କୋଉ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ମିଳିପାରିବ, ସେସବୁ ଦିଗ ଉପରେ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ 3 ବର୍ଷିଆ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଧିକରୁ ଅଧିକ କାମ କିଭଳି ଭାବରେ ମିଶନ ଶକ୍ତି ମାମାନଙ୍କୁ ମିଳିପାରିବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସରକାରୀ ବିଭାଗର କାମ ଯୋଗାଇ ଦେବା ସମ୍ପର୍କରେ 20ଟି ବିଭାଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଠି ସବୁ ବ୍ୟାଙ୍କ ନାହିଁ ସେଠାରେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ମିଶନ ଶକ୍ତି ମା ମାନେ କାମ କରିବେ। ଏଥିସହିତ ଅଧିକରୁ ଅଧିକ କାମ ଦେବା ସହ ପାରିଶ୍ରମିକ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।